ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ନିର୍ବାଚନ ପାଇଁ ପ୍ରସ୍ତୁତି, ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧିଙ୍କୁ ଭେଟିଲେ ଇସି ଟିମ୍। କାଲି ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସହ ଆଲୋଚନା। କଂଗ୍ରେସର କସରତ ଜାରି, ଦ୍ୱିତୀୟ ଦିନରେ ଭୁବନେଶ୍ୱର ନବରଙ୍ଗପୁରରେ ସ୍କ୍ରିନିଂ କମିଟି ବୈଠକ। ପିସି ସୁପାରିଶ କରିଥିବା ତିନୋଟି ନାଁ ଉପରେ ତର୍ଜମା। ବିଜେପି ଫୋକସରେ ପଛୁଆ ବର୍ଗ, କଣ୍ଟାବାଞ୍ଝି ଓବିସି ସମାବେଶରେ ଯୋଗଦେଲେ ଦୁଇ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସରକାରଙ୍କୁ କଲେ କଟାକ୍ଷ। ପାକ୍ର ପୁଣି ନାପାକ ହରକତ, କାଶ୍ମୀର ପୁଲୱାମାରେ ବଡ଼ ଧରଣର ଆତଙ୍କବାଦୀ ହମଲା, 12ରୁ ଅଧିକ ଯବାନ ଶହୀଦ, 40 ଗୁରୁତର। ଦିଲ୍ଲୀ ସରକାର ଉପରାଜ୍ୟପାଳ ବିବାଦ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କେନ୍ଦ୍ର ପାଖରେ ରହିବ ଜମି, ପୋଲିସ ଓ ଆଇନ ଶୃଙ୍ଖଳା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଗାଜିଆବାଦର ଜଣେ କୃଷକଙ୍କ ପୁଅ ଜଜ୍ ବନିଛନ୍ତି। କଠିନ ପରିଶ୍ରମ ଓ ନିଜ ଉପରେ ଥିବା ଆତ୍ମବିଶ୍ୱାସ ହେତୁ ଏସ୍ଜିଏସ୍ ପରୀକ୍ଷା ପାସ୍ କରି ଜଜ୍ ବନିଯାଇଛନ୍ତି। ସାଇଦାବାଦ ଗ୍ରାମରେ ରହୁଥିବା 48 ବର୍ଷୀୟ ସୁନୀଲ କୌଶିକଙ୍କ କହିବା ଅନୁସାରେ, ମୋର ଜେଜେବାପାଙ୍କ ସ୍ୱପ୍ନ ଥିଲା ପିତା ଜଣେ ଜଜ୍ ବନନ୍ତୁ। ତେବେ ଜେଜେବାପାଙ୍କ ଏହି ସ୍ୱପ୍ନକୁ ପୂରା କରିବା ପାଇଁ 15 ବର୍ଷ ପର୍ଯ୍ୟନ୍ତ ଲଗାତାର ଏସ୍ଜିଏସ୍ ପରୀକ୍ଷା ଦେଇଥିଲି। ଦୁଇଥର ଇଣ୍ଟରଭ୍ୟୁରୁ ବାହାର କରାଯାଇଥିଲା। ହେଲେ ବି ନିଜ ଉପରୁ ଭରସା ହରାଇ ନଥିଲେ ସୁନୀଲ। ବହୁ ପରିଶ୍ରମ ପରେ ଶେଷରେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜେଜେବାପାଙ୍କ ଜଜ୍ ବନିବାର ସ୍ୱପ୍ନକୁ ସାକାର କରିଛନ୍ତି। ଏବେ ତାଙ୍କୁ ମଧ୍ୟପ୍ରଦେଶର ଦମୋହ ଜିଲ୍ଲାରେ ଏଡିଜି ପଦ ସମ୍ଭାଳିବାର ଦାୟିତ୍ୱ ମିଳିଛି। 2019 ପାଇଁ ସଜବାଜ। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ଭାରତୀୟ ନିର୍ବାଚନ କମିଶନଙ୍କ ଏକ 6 ଜଣିଆ ଟିମ୍ ବିଭିନ୍ନ ରାଜନୈତିକ ଦଳମାନଙ୍କ ସହ ଆଲୋଚନା କରିଛନ୍ତି। ନିର୍ବାଚନ କମିଶନଙ୍କର ଏହି ଟିମ୍କୁ ସାକ୍ଷାତ କରିବା ପାଇଁ କଂଗ୍ରେସ ପକ୍ଷରୁ ନରସିଂହ ମିଶ୍ର, ଭାରତୀୟ ଜନତା ପାର୍ଟି ତରଫରୁ ଭୃଗୁ ବକ୍ସିପାତ୍ର ଏବଂ ବିଜୁ ଜନତା ଦଳ ପକ୍ଷରୁ ସସ୍ମିତା ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆସିଥିଲେ। ଏମାନେ ନିର୍ବାଚନୀ ପ୍ରସଙ୍ଗରେ ପକ୍ଷ ରଖିବା ସହ ବିଭିନ୍ନ ସମସ୍ୟା ଓ ଭୋଟରଙ୍କୁ ଅବଗତ କରିବା ପାଇଁ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦେଇଛନ୍ତି। ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ଇଭିଏମ୍, ଭିଭିପ୍ୟାଟ୍ ବ୍ୟବହାର ନେଇ ଭୋଟରଙ୍କୁ ଅବଗତ ସମ୍ପର୍କରେ ପ୍ରସ୍ତାବ ଦେଇଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ଭାରତୀୟ ଜନତା ପାର୍ଟି ଶାସକ ଦଳ ଯେପରି ସରକାରୀ ଦଳର ଅପପ୍ରୟୋଗ ନ କରିବ, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ବାଚନ କମିଶନଙ୍କ ଆଗରେ ନିବେଦନ କରିଛନ୍ତି। ସେହିପରି ବିଜେପି ଯେପରି ନିର୍ବାଚନ ସମୟରେ ବିଭିନ୍ନ ତେଲ ଟାଙ୍କିରେ ଅର୍ଥର କାରବାର ନ କରିବ, ତାହାକୁ ଧ୍ୟାନ ଦେବାକୁ କମିଶନଙ୍କ ଆଗରେ ନିବେଦନ କରିଛନ୍ତି।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉ, ନିରପେକ୍ଷ ନିର୍ବାଚନ ହଉ, ଇଏ ତ ଥିଲା ଦାବି। ପରାମର୍ଶ ଦେଇଛୁ ଇଭିଏମ୍ ମେସିନ୍ ଭାବରେ ସମସ୍ତଙ୍କୁ ପରିଚିତ କରିବା ପାଇଁ, ଟ୍ରେନିଂ ଦେବା ପାଇଁ। ସେ ସେଥିରେ ରାଜି ହେଇଛନ୍ତି। ସେ ସମ୍ପର୍କରେ ଟ୍ରେନିଂ ଦିଆଯିବ ଏବଂ ନିର୍ବାଚନ କମିଶନଙ୍କର ଯାହା ସବୁ କଟକଣା ଅଛି, ଯାହା ସବୁ ନିର୍ଦ୍ଦେଶ ଅଛି, ତାକୁ ଠିକ୍ ଭାବରେ କେମିତି ପାଳନ କରାଯାଇପାରିବ, ଏ ସମ୍ପର୍କରେ ଆଲୋଚନା ହେଇଥିଲା।
ନିର୍ବାଚନରେ ନିରପେକ୍ଷ ଅବାଧ ଶୁଣିବାକୁ କାନକୁ ଭଲ ଲାଗୁଛି। କ'ଣ ସବୁ ହେଉଛି ଆମେ ଜାଣିଛୁ। ବିଶେଷ କରି କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ କହିଲୁ ଯେ ଇଭିଏମ୍ ମେସିନ୍ ତାର କ୍ରେଡିବିଲିଟି ହରାଇଲାଣି, ତେଣୁ ତାକୁ ଉଠେଇକିରି ପୁଣି ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ବ୍ୟାଲେଟ୍ ପେପର। କମ୍ୟୁନିଷ୍ଟ ପାର୍ଟି ନିରପେକ୍ଷତା ଭାବେ ନିର୍ବାଚନ ଦାବି କରିଛି।
ତାଙ୍କର ଦାୟିତ୍ୱ ହେଲା ରାଜ୍ୟରେ, ସାରା ଦେଶରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ। ଆମେ ସେ ଦାୟିତ୍ୱ ବିଷୟରେ ଇଲେକ୍ସନ କମିଶନକୁ କହି ଜଣାଇଲୁ କି ବିଜେପୁର ବାଇ ଇଲେକ୍ସନ ସମୟରେ ଯେଉଁ ସବୁ ଘଟଣା ଘଟିଥିଲା, ତାହାର ଯେପରି ପୁନରାବୃତ୍ତି ନ ହୁଏ। କ'ଣ ଘଟିଥିଲା? ପ୍ରଥମେ ହେଲା କି ସେଠି ଯେଉଁ ଭାଇଲେନ୍ସ ହେଇଥିଲା, ସେ ଭାଇଲେନ୍ସର ଯେପରି ପୁନରାବୃତ୍ତି ନ ଘଟେ। ଭାଇଲେନ୍ସର ପଛରେ ବିଜେପିର ଯେଉଁ ନେତାମାନଙ୍କର ହାତ ଥିଲା, ସେମାନଙ୍କ ବିଷୟରେ ଆମେ ଇଲେକ୍ସନ କମିଶନକୁ ଅବଗତ କରାଇଲୁ।
ଦେଖନ୍ତୁ, ଯାହା ଆଗରୁ ଆମେ କହିଛୁ, ନିର୍ବାଚନ ଆସିଲେ କେନ୍ଦ୍ରର ଯେଉଁମାନେ ରହିଛନ୍ତି କେନ୍ଦ୍ରୀୟ ଦଳଙ୍କର ନେତାମାନେ, ସେମାନଙ୍କର ଓଡ଼ିଶା ବିଷୟରେ ମନ ପଡ଼େ ଏବଂ ଯେହେତୁ ନିର୍ବାଚନ ଆସିଛି, ନିର୍ବାଚନ ସର୍ବସ୍ୱ ପ୍ରଚାର କରିବା ପାଇଁ ସେମାନେ ଆସୁଛନ୍ତି। ବିଗତ ଦିନରେ ତାର କୌଣସି ପ୍ରଭାବ ପଡ଼ିନାହିଁ, ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରଭାବ ପଡ଼ିବ ନାହିଁ।
ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ଦଳରେ ଆଗୁଆ ପ୍ରାର୍ଥୀ ଚୟନ ପାଇଁ ଚାଲିଛି କସରତ। ଓଡ଼ିଶା ଗସ୍ତରେ ଆସିଥିବା ଏଆଇସିସି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଓ ସଦସ୍ୟମାନେ କରୁଥିବା ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଆଜି ଦ୍ୱିତୀୟ ଦିନ। ଆଜି ଭୁବନେଶ୍ୱରରେ ବସିଥିବା କମିଟି ପୁରୀ, ଜଗତସିଂହପୁର, ନବରଙ୍ଗପୁର ଏବଂ କଳାହାଣ୍ଡି ନିର୍ବାଚନୀ ମଣ୍ଡଳୀ ପାଇଁ ମାନସ ମନ୍ଥନ କରିଛନ୍ତି। ଆଶାୟୀ ପ୍ରାର୍ଥୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ସ୍କ୍ରିନିଂ କମିଟି ଅଧ୍ୟକ୍ଷ। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଦେଶ ଇଲେକ୍ସନ କମିଟି ପିଇସି ସୁପାରିଶ କରିଥିବା ତିନୋଟି ନାଁ ଉପରେ ତର୍ଜମା ହେଉଛି। ବୈଠକ ଶେଷ ହେବା ପରେ ସ୍କ୍ରିନିଂ କମିଟି ପ୍ରସ୍ତୁତ କରିଥିବା ତାଲିକା ଏଆଇସିସିର ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାଯିବ। ଗତକାଲି କଟକ ଓ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଅଧୀନରେ ଆସୁଥିବା ଅଞ୍ଚଳର କର୍ମୀ ଭୁବନେଶ୍ୱରରେ ଏବଂ ବ୍ରହ୍ମପୁର ଓ ଆସିକା ନିର୍ବାଚନ ମଣ୍ଡଳୀ ଅଞ୍ଚଳର କର୍ମୀ ସାମିଲ ହୋଇଥିଲେ। ବିଜେପି ଫୋକସରେ ପଛୁଆ ବର୍ଗ। ଆଜି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଝି ଓବିସି ମହାସମାବେଶ ଆୟୋଜନ କରିଥିଲା ଦଳ। ଏଥିରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ରାମକୃପାଳ ଯାଦବ ଓ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯାଉଛନ୍ତି ଦେଢ଼ ମିନିଟର ଭାଷଣ ଦେଉଛନ୍ତି, ଆଉ ଯୁଆଡ଼େ ଯାଉଛନ୍ତି କହୁଛନ୍ତି ଆପଣମାନେ ଖୁସି ତ, ମୁଁ ବି ଖୁସି। 19 ବର୍ଷର ଶାସନରେ ବଲାଙ୍ଗୀରବାସୀଙ୍କୁ ପାଣି ମିଳିଲାନି, ବେକାରୀ ସମସ୍ୟା ଏବଂ ଗରିବୀ ରାଜ୍ୟର ମୁଖା ମୁଦ୍ଦା ପାଲଟିଛି। ସେହିପରି ନବୀନ ବାବୁ ଚାଷ ଜମିକୁ ବି ପାଣି ବୁନ୍ଦେ ତୁମ ସରକାର ଏଯାବତ୍ ଦେଇପାରିଲେ ନାହିଁ। ଲୋକେ ଦୁଃଖରେ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣମାନେ ଖୁସି ତ। ରାଜ୍ୟର ଭୋଟର ଏହାର ଉଚିତ ଜବାବ ଦେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କମିଶନରେଟ୍ ପୋଲିସର ବଡ଼ ଧରଣର ଅଦଳବଦଳ ହୋଇଛି। ଏଡିସିପି, ଏସିପି ଏବଂ ଇନ୍ସପେକ୍ଟର ସ୍ତରରେ ଅଦଳବଦଳ କରାଯାଇଛି। ତେବେ କଟକ ଓ ଭୁବନେଶ୍ୱରର ମୋଟ 26ଟି ଥାନାରେ ଆଇଆଇସିଙ୍କୁ ବଦଳି କରାଯାଇଛି। ଗିରିଜା ଶଙ୍କର ଚକ୍ରବର୍ତ୍ତୀ କ୍ୟାପିଟାଲ ଥାନାରେ ଆଇଆଇସି ହୋଇଥିବା ବେଳେ ଅରୁଣ କୁମାର ସ୍ୱାଇଁ ନୟାପଲ୍ଲୀ ଥାନା ଅଧିକାରୀ ହୋଇଛନ୍ତି। ସେପଟେ ରଶ୍ମି ରଞ୍ଜନ ମହାପାତ୍ର ଖଣ୍ଡଗିରି ଥାନା ଆଇଆଇସି ହୋଇଛନ୍ତି। ସେହିପରି ବିଶ୍ୱରଞ୍ଜନ ନାୟକ ଚନ୍ଦ୍ରଶେଖରପୁର, ଅଭିତାଭ ମହାପାତ୍ର ଖାରବେଳନଗର ଥାନା, ହିମାଂଶୁ ଭୂଷଣ ସ୍ୱାଇଁ ହେଲେ ବାଦାମବାଡ଼ି ଥାନା ଆଇଆଇସି ଏବଂ ରବି ନାରାୟଣ ଭଞ୍ଜ ହେଲେ ମାଲଗୋଦାମ ଥାନା ଅଧିକାରୀ। ଅନ୍ୟପକ୍ଷରେ ମନୋଜ ରୋଶନ ବିଲୁଙ୍ଗ ମଧୁପାଟଣା ଥାନା ଆଇଆଇସି ହୋଇଛନ୍ତି। ଏମିତି 26ଟି ଥାନାରେ ଆଇଆଇସିଙ୍କୁ ବଦଳି କରାଯାଇଛି। ପ୍ରେମର ଅର୍ଥ ବୁଝିଛନ୍ତି ସେମାନେ, ଆଉ ପରିଣତ ବୟସରେ ପ୍ରେମ କରି ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ପରସ୍ପରକୁ ବାଛି ନେଇଛନ୍ତି ନିଜ ଜୀବନ ସାଥୀ ରୂପେ, ଜଣେ ଦିବ୍ୟାଙ୍ଗ ଓ ଆଉ ଜଣେ ଅସହାୟ। ଆସନ୍ତୁ ଦେଖିବା ପାରାଦୀପର ଏକ ନିଆରା ପ୍ରେମ କାହାଣୀ।
ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଅସରନ୍ତି ସ୍ୱପ୍ନର ଅସରନ୍ତି ଭଣ୍ଡାର। ପ୍ରକୃତରେ ଏହି କଥାକୁ ଭଲ ଭାବରେ ବୁଝିଛନ୍ତି ସେମାନେ। ସେଥିପାଇଁ ତ ଅତୀତକୁ ଭୁଲି ବଞ୍ଚିବାର ରାହା ଖୋଜି ପାରିଛନ୍ତି ଆଉ ପ୍ରମାଣିତ କରିଦେଇଛନ୍ତି ଏକ ନିଆରା ପ୍ରେମର ନୂଆ କାହାଣୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାରାଦୀପରେ। ଜଣେ ଦିବ୍ୟାଙ୍ଗ ଏବଂ ଜଣେ ଅସହାୟ ବୟସର ଅପରାହ୍ନରେ ପ୍ରେମରେ ପଡ଼ିଛନ୍ତି। ପାର୍କ, ରେଷ୍ଟୁରାଣ୍ଟ ଆଉ ଗିଫ୍ଟ ଦୋକାନରେ ନିଜ ପ୍ରେମକୁ ଚରିତାର୍ଥ କରିବା ପାଇଁ କିଏ କେତେ ପ୍ରକାର ପ୍ରସ୍ତୁତି ଚଳାଉଛି, କିନ୍ତୁ ଏହି ପ୍ରେମୀ ପାଇଁ କେଉଁ ପାର୍କର ଆବଶ୍ୟକତା ନାହିଁ କିମ୍ବା ଏମାନେ ନାମୀ ଦାମୀ ରେଷ୍ଟୁରାଣ୍ଟକୁ ମଧ୍ୟ ଯାଇପାରିବେ ନାହିଁ। ଜଣେ ଅନ୍ୟ ଜଣକୁ ମନେଇବା ପାଇଁ ଗିଫ୍ଟ ଦେବାର ଫର୍ମୁଲା ମଧ୍ୟ ଏମାନେ ଜାଣନ୍ତି ନାହିଁ। ତଥାପି ଏମାନେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଛନ୍ତି।
ସାର୍, ଇଏ ଯେତେ ଟାଇମ୍ ଆସିଲେ ପାରାଦୀପ, ଏଇ ଆଡ଼େ ସାଡ଼େ ବୁଲୁଥିଲେ, ଟିନା କାଚ ଗୋଟଉଥିଲେ, ଭିକ ବି ମାଗୁଥିଲେ। ଆଉ ଗୋଟେ ମାଇକିନା ସାଙ୍ଗରେ ରହିକି ବସା ଉଠା ଶୋଇବା ସବୁ ଚାଲିଥିଲା। ତାପରେ ମୁଁ ପାଇବାଠୁ ୟାକୁ ନିଜେ ହାତ କରିବା ପାଇଁ ହାତ କଲି। ତାକୁ କ'ଣ ପଇସା କଡ଼ି ବି ସାହାଯ୍ୟ କରିବା କଥା ମୁଁ କହିଲି, ଭଲ ମନ୍ଦ ସାହାଯ୍ୟ ମୁଁ କରିବି, ତୋ ମାଆକୁ ବି ଚିକିତ୍ସା କରିବି, ଘର ଦ୍ୱାର ବି ବାଗେଇବି। ମୁଁ ସାର୍ 7 ବର୍ଷ ହେଇଗଲା, 7 ବର୍ଷ ମୁଁ ତାକୁ ସାଙ୍ଗରେ ରଖିଛି। ସମ୍ପର୍କ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ।
ଭଲ ଭାବେ ଏ ଦୃଶ୍ୟକୁ ଦେଖନ୍ତୁ। ଏହି ଦୁଇ ବେସାହାରା କିପରି ପରସ୍ପରକୁ ଭଲ ପାଇ ବସିଛନ୍ତି। ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ଆଉ ଜଣେ ସମ୍ପୂର୍ଣ୍ଣ ବେସାହାରା। ଭିକ୍ଷାବୃତ୍ତି ଛଡ଼ା ଏମାନଙ୍କ ପାଖରେ ଆଉ ଅନ୍ୟ କିଛି ଉପାୟ ନାହିଁ। ଏମାନେ 7 ବର୍ଷ ହେବ ପରସ୍ପର ପ୍ରେମରେ ପଡ଼ିଯାଇଛନ୍ତି।
ଭିକ ମାଗୁଥିଲି, ସେ ବି ଭିକ ମାଗୁଥିଲେ, ମୁଁ ବି ଭିକ ମାଗୁଥିଲି। ତାପରେ ଭେଟ ହେଲା। ଭେଟ ହେଇକିରି ତାପରେ ସେ କହିଲେ, କ'ଣ ଅସୁବିଧାରେ ଆଇଛୁ? ନାଇଁ, ପୁଅ ବାଡ଼େଇଲା ଯେ ମୁଁ ରାଗିକି ପଳେଇ ଆଇଛି, ଆଉ ମୋ ସ୍ୱାମୀ ନାହିଁ। ମୋ ସ୍ୱାମୀ ତ ଆଉ ଗୋଟେ ମାଇକିନା ଧରିକି ପଳେଇଲା। ପଳେଇଲା ପରେ ମୋର 4ଟା ଛୁଆ ତାଙ୍କ ସନ୍ତାନ। ତାପରେ ଏଠୁ ଝିଅମାନେ ସବୁ ବଡ଼ ବଡ଼, 3ଟା ବାହା ହେଇଯାଇଥିଲେ, ଆଉ ଗୋଟେ ଥିଲା ଘରେ, ସେ ଘର ଦ୍ୱାର ସବୁ ଦେଖୁଥିଲା।
ମୋ ମା ସିରିୟସ୍ରେ ପଡ଼ିଥିଲା, ମୁଁ ଏଠୁ ପଳେଇ ଆସିଲି। 800 ଟଙ୍କା ଭିକ ମାଗି ମାଗିକି ଲୁହା ଟିଣ ଗୋଟେଇକିରି କରିଦେଇଥିଲି। ସିଏ ମୋତେ କହିଲା ତାର କେହି ନାହିଁ, ଆର ଛୁଆ ପିଲା ସବୁ ଛାଡ଼ିକି ପଳେଇଛନ୍ତି, ସେ ଏକୁଟିଆ ଭିକ ମାଗି ଖାଉଛି, ତା ପାଖରେ ରହିଯା। ମୁଁ କହିଲି ନାଇଁ, ମୁଁ ରହିବିନି, ମୋ ମା ଏତେ ସିରିୟସ୍ରେ ଅଛି। ସେ କହିଲା ହଉ ତାହେଲେ ତୋ ମା ସିରିୟସ୍ରେ ଅଛି ଯଦି ଆଉ ମୁଁ ସାହାଯ୍ୟ କରିବି, ଆଉ ଆମେ ଦୁଇ ଜଣ, ମୋର ବି କେହି ନାହିଁ, ତୋର ବି କେହି ନାହିଁ, ଗୋଟେ ଜାଗାରେ ରହିବା, ଘର ଦ୍ୱାର କରିକି ଶାନ୍ତିରେ ରହିବା, ଝଗଡ଼ା ଝାଣ୍ଟି କିଛି ନାହିଁ।
ଏମାନେ 7 ବର୍ଷ ତଳୁ ଏମାନେ ଦୁଇ ଜଣଙ୍କର ଭେଟ ହେଇନଥିଲା, କିନ୍ତୁ ଏମାନେ ଦୁଇ ଜଣ ଭିକ୍ଷା କରି ଚଳୁଥିଲେ, ଜଣେ ଅନ୍ଧ ଆଉ ଜଣେ ଅସହାୟ। ସମୟର କାଳକ୍ରମେ ଏମାନେ ଏକଜୁଟ ହେଲେ।
ମୀନାଙ୍କ ଘର ହେଉଛି ବଡ଼ବିଲ ଜଗନ୍ନାଥପୁରରେ। ମୀନା ବିବାହ ମଧ୍ୟ କରିଥିଲେ, କିନ୍ତୁ ସ୍ୱାମୀ ମୀନାଙ୍କୁ ପର କରି ଅନ୍ୟତ୍ର ବିବାହ କରିଥିଲେ। ଶେଷରେ ଆଶା ପାଲଟିଥିବା ପୁଅ ମଧ୍ୟ ମୀନାଙ୍କୁ ବାଡ଼େଇ ବାଡ଼େଇ ପର କରିଦେଇଛି। ମୀନାଙ୍କ 12 ବର୍ଷ ତଳେ ମୋତିଆବିନ୍ଦୁର ଅସ୍ତ୍ରୋପଚାର ହୋଇଥିଲା। ଏହାପରେ ମଧ୍ୟ ସେ ଠିକ୍ ଭାବେ ଦେଖିପାରିଲେ ନାହିଁ। ସେ ସାଜି ଯାଇଥିଲେ ଅନ୍ଧ। ଫଳରେ ନିଜ ପରିବାର ଲୋକେ ତାଙ୍କୁ ଘରୁ ବାହାର କରିଦେଇଥିଲେ।
ବର୍ତ୍ତମାନ ଗୋଟିଏ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଆଜି ଜମ୍ମୁ ଓ କାଶ୍ମୀରରେ ସୁରକ୍ଷା ବାହିନୀ ଉପରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାର ଅୟୁନ୍ତାପୁରା ଅଞ୍ଚଳରେ ଏକ ଆଇଇଡି ବିସ୍ଫୋରଣ ହେବା ଫଳରେ 12ରୁ ଅଧିକ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଏହା ସହିତ ପ୍ରାୟ 40 ଜଣ ଯବାନ ଗୁରୁତର ହୋଇଛନ୍ତି ବୋଲି ଜଣାପଡ଼ିଛି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ସିଆର୍ପିଏଫ୍ 54 ବାଟାଲିୟନ ଏକ ବସ୍ ଯବାନମାନଙ୍କୁ ନେଇ ଜମ୍ମୁରୁ ଶ୍ରୀନଗର ଯାଉଥିବା ବେଳେ ଆତଙ୍କବାଦୀମାନେ ବିସ୍ଫୋରକ ଭରା ଏକ କାରକୁ ଏହି ବସ୍ ସହିତ ଧକ୍କା ଦେଇଥିଲେ। ତେବେ ଆହତମାନଙ୍କୁ ସେମାନେ 92 ବେସ୍ କ୍ୟାମ୍ପ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ ଘଟଣାସ୍ଥଳକୁ ସୁରକ୍ଷା ବାହିନୀ ପକ୍ଷରୁ ଘେରାଉ କରିଦିଆଯାଇଛି। ଦିଲ୍ଲୀର ପ୍ରକୃତ ବସ୍ କିଏ, ମୁଖ୍ୟମନ୍ତ୍ରୀ ନା ଉପରାଜ୍ୟପାଳ? ଆଜି ସୁପ୍ରିମକୋର୍ଟରେ ଏନେଇ ଶୁଣାଣି ହୋଇଛି। ଆଣ୍ଟି କରପସନ ବ୍ୟୁରୋ ବା ଏସିବି ସର୍ଭିସେସ୍ ଯାଞ୍ଚ ଆୟୋଗ ଉପରେ କେନ୍ଦ୍ରର ଅଧିକାର ରହିବ ବୋଲି କୋର୍ଟ କହିଛନ୍ତି। ହେଲେ କେନ୍ଦ୍ରୀୟ କ୍ୟାଡର ଅଧିକାରୀଙ୍କୁ ବଦଳି ଓ ନିଯୁକ୍ତି ନେଇ ଜଷ୍ଟିସ୍ ଏ.କେ. ସିକ୍ରି ଏବଂ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ମଧ୍ୟରେ ମତଭେଦ ଦେଖିବାକୁ ମିଳିଥିଲା। ତେଣୁ ସମସ୍ୟାର ସମାଧାନ ହୋଇପାରି ନାହିଁ। ମାମଲା ଏବେ 3 ଜଣିଆ ଖଣ୍ଡପୀଠକୁ ଯିବ। ଜଷ୍ଟିସ୍ ସିକ୍ରି ନିଜ ଶୁଣାଣିରେ କହିଛନ୍ତି, ରାଜଧାନୀରେ ସବୁ ଏକ୍ଜିକ୍ୟୁଟିଭ ଅଧିକାରୀ ଦିଲ୍ଲୀ ସରକାରଙ୍କ ପାଖରେ ରହିବ। ଜଷ୍ଟିସ୍ ଅଶୋକ ଭୂଷଣ ମଧ୍ୟ କିଛି ପ୍ରସଙ୍ଗରେ ଜଷ୍ଟିସ୍ ସିକ୍ରିଙ୍କ ନିଷ୍ପତ୍ତିରେ ସହମତି ପ୍ରକାଶ କରିଛନ୍ତି। ସେହିପରି ଜମି ଅଧିଗ୍ରହଣ, ପୋଲିସ ଓ ଆଇନ ଶୃଙ୍ଖଳା ସହ ଜଡ଼ିତ ସମସ୍ତ ଅଧିକାରୀ କେନ୍ଦ୍ର ସରକାର ଅର୍ଥାତ୍ ଉପରାଜ୍ୟପାଳଙ୍କ ଅଧୀନରେ ରହିବ। ଦୁଇ ଜଜଙ୍କ ମଧ୍ୟରେ ମତଭେଦ ଯୋଗୁଁ ଏହା ଚୂଡ଼ାନ୍ତ ନିଷ୍ପତ୍ତି ନୁହଁ ବୋଲି କୁହାଯାଉଛି। ଦେଶରେ ଏବେ ରାଫେଲ ବିମାନକୁ ନେଇ ବିବାଦ ଚାଲିଛି। ଏହି ବିମାନ କିଣାରେ ଅନିୟମିତତା ହୋଇଥିବା କଂଗ୍ରେସ ବାରମ୍ବାର ଅଭିଯୋଗ କରୁଛି। ହେଲେ ସୁପ୍ରିମକୋର୍ଟଙ୍କ ଠାରୁ ଆରମ୍ଭ କରି ସିଏଜି ସମସ୍ତେ ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଏଭଳି ବିବାଦ ମଧ୍ୟରେ ଆଜି ବାଙ୍ଗାଲୁରୁରେ ପହଞ୍ଚିଛି ତିନିଟି ରାଫେଲ ବିମାନ। ଆସନ୍ତା ଫେବୃଆରୀ 20ରୁ 24 ତାରିଖରେ ବାଙ୍ଗାଲୁରୁ ୟେଲହାଙ୍କା ବାୟୁସେନା ଘାଟିଠାରେ ହେବାକୁ ଥିବା ବାଙ୍ଗାଲୁରୁ ଏୟାର ଶୋରେ ଏସବୁ ରାଫେଲ ବିମାନଗୁଡ଼ିକର ଉଡ଼ାଣ କରାଯିବ। ଏଥିପାଇଁ ରାଫେଲ ନିର୍ମାଣକାରୀ କମ୍ପାନୀ ଡାସଲ୍ଟ ଆଭିଏସନ ପକ୍ଷରୁ ଏହି ତିନୋଟି ବିମାନ ଭାରତକୁ ଆସିଛି। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ନିର୍ବାଚନ ପାଇଁ ପ୍ରସ୍ତୁତି, ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧିଙ୍କୁ ଭେଟିଲେ ଇସି ଟିମ୍। କାଲି ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସହ ଆଲୋଚନା। କଂଗ୍ରେସର କସରତ ଜାରି। ଦ୍ୱିତୀୟ ଦିନରେ ଭୁବନେଶ୍ୱର ନବରଙ୍ଗପୁରରେ ସ୍କ୍ରିନିଂ କମିଟି ବୈଠକ। ପିସି ସୁପାରିଶ କରିଥିବା ତିନୋଟି ନାଁ ଉପରେ ତର୍ଜମା। ବିଜେପି ଫୋକସରେ ପଛୁଆ ବର୍ଗ। କଣ୍ଟାବାଞ୍ଝି ଓବିସି ସମାବେଶରେ ଯୋଗଦେଲେ ଦୁଇ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାରଙ୍କୁ କଲେ କଟାକ୍ଷ। ପାକ୍ର ପୁଣି ନାପାକ ହରକତ। କାଶ୍ମୀର ପୁଲୱାମାରେ ବଡ଼ ଧରଣର ଆତଙ୍କବାଦୀ ହମଲା। 12ରୁ ଅଧିକ ଯବାନ ଶହୀଦ, 40 ଗୁରୁତର। ଦିଲ୍ଲୀ ସରକାର ଉପରାଜ୍ୟପାଳ ବିବାଦ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେନ୍ଦ୍ର ପାଖରେ ରହିବ ଜମି, ପୋଲିସ ଓ ଆଇନ ଶୃଙ୍ଖଳା।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।